ନବ ଉତ୍କଳ ନିର୍ମାତା ତଥା ଓଡ଼ିଶାର ପ୍ରାଣ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଦିଶା ଦେଖାଇଥିବା ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ମହାସମାରୋହରେ ଭୁବନେଶ୍ୱର ସ୍ଥିତ ପିଏମ୍ଜି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଉତ୍ସବରେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଓଡ଼ିଶାରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଓଡ଼ିଶା ରତ୍ନରେ ସମ୍ବର୍ଦ୍ଧିତ କରାଯାଇଛି। ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ଜୀବନ ଆଦର୍ଶ ଓଡ଼ିଶାର ପୁରପଲ୍ଲୀରେ ଖୁବ୍ ଆଦୃତ। ବିଶେଷ କରି ପାରଳାଖେମୁଣ୍ଡିରେ ଆଦିବାସୀ ଜନଜାତିଙ୍କ ପାଇଁ ବୃହତ୍ତର କାମ କରି ସଭିଙ୍କ ପାଖରେ ଆଦରର ପାତ୍ର ହୋଇପାରିଥିବା ବେଳେ କରୋନା ସମୟରେ ଅତ୍ୟନ୍ତ ନିଷ୍ଠାପର ସ୍ୱାସ୍ଥ୍ୟସେବା, ସମାଜର ମଧ୍ୟବିତ୍ତ ଓ ଗରିବ ପରିବାରମାନଙ୍କୁ ନିଃଶୁଳ୍କ ବା ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଭୂମିକା ନିର୍ବାହ କରୁଛନ୍ତି। ତେବେ ପୁରସ୍କାର ସମ୍ବର୍ଦ୍ଧନା ଆଗକୁ ଯିବା ପାଇଁ ବାଟ ଦେବା ସହିତ ପ୍ରେରଣା ଯୋଗାଏ। ମୁଁ ମୋ ଜୀବନକାଳ ମଧ୍ୟରେ ସଦାସର୍ବଦା ଜନସେବା କରିଆସୁଥିବି ଏବଂ ଏ ଓଡ଼ିଶା ରତ୍ନ ପୁରସ୍କାର ମୋର ନୁହେଁ, ଓଡ଼ିଶାବାସୀଙ୍କର ବୋଲି କହିଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ। ଅତିଥି ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ, ଜଟଣୀ ବିଧାୟକ ମନ୍ମଥ ରାଉତରାୟ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିବା ସହ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ଏଭଳି ଉତ୍ସର୍ଗୀକୃତ ଜୀବନ ପାଇଁ ଭୂୟସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, HMTV Odia.